ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ। ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇକରିଥିବେ। ତ ଇଟା ମୁଇଁ ସକାଲୁ ହେଇଗଲାନା ବୋଲେ ତ ବହୁତ ଲେଟ୍ ହେଇଗଲାନା, ଲେକିନ୍ ମୁଇଁ ଏବେକା ଗ୍ୟାସ୍କେ ଟିକେ ପୁଛି ଦଉଛେଁ। ଏଇଟା ଆମର ସବୁ କାମ ସରିଯାଇଥିଲା ନା, ମାନେ ଚା ନାସ୍ତା, ଘର ଦୁଆର ସଫା ସୁତୁରା ସବୁ ସରିଯାଇଥିଲା ନା। ତ ମୁଇଁ ଗାଧେଇ ଯିବାର ଆଗରୁ କିନି ଗ୍ୟାସ୍ ଟିକେ ପୁଛି ଦେସି ବୋଲି ଭାବଲି। ଆର୍ ପାଏନ୍ କାଏନ୍ ବି ଭରବାର୍ ଅଛେ ବୋଲେ ତ ଘରେ ସେ ବୁତଲ ମନ୍ତି ଡବା ମନ୍ତି ଛିନବାର୍ ଅଛେ, ପାଏନ୍ ନି ଆସବାର୍ ତାଲ୍ କିନି। ତ ପାଏନ୍ ଆସଲେ ମୁଇଁ ଛିନବି। ତ ତାର୍ ଆଗରୁ, ପାଏନ୍ ଆସବାର୍ ଆଗରୁ ମୁଇଁ ଭାବଲି ଚାଲ ଗ୍ୟାସ୍କେ ଟିକେ ପୁଛି ପକେଇଥିସି, ହେଲେ କିନି ଗୁଟେ କାମ ଉସୁରି ଥିଲେ କେତେ ବଡ଼ କଥା। ତ ସେଥିର୍ଲାଗି ଇଟା ସାରି ଦଉଛେଁ। ଆରୁ ରନ୍ଧା ଘରକେ ସମବେ ବେଲେ କିନି ଯିଏ ବି ପହଲା ସମଲେ କିନି ପହଲା ଗ୍ୟାସ୍କେ ଦେଖସନ୍, ଆରୁ ବେଡ଼ରୁମ୍କେ ସମବେ ବେଲେ କିନି ପହଲା ବେଡ଼୍କେ ଦେଖସନ୍ କେନ୍ତା ଦିଶୁଛେ ବୋଲିକରି, ପଛେ ଯାଇକରି ଇଆଡ଼େ ସିଆଡ଼େ ନଜର ଯାଏସି। ଆର୍ ଯଦି କିଏ ଯଦି ଘରକେ ଯଦି ନୂଆ କରି ଆଇଛନ୍ କିନି ପହଲା ଦୁଆରକେ ଦେଖିବେ ଯେ ଇ ଘର ଦୁଆର କେନ୍ତା ଅଛି, ପଛେ ଯାଇକରି ଘରକେ ଦେଖିବେ। ଯେ ଘର ଯେତେ ସଜେଇଥ, ଲେକିନ୍ ପହଲା ଦୁଆରରୁ ହିଁ ସେମାନେ ଅନୁମାନ ଲଗେଇ ନେବେ ଯେ ଏ ଘରେ କେନ୍ତା ହେଇଥିବେ ବୋଲିକରି। ଲେକିନ୍ ଭିତରେ ହେନ୍ତା ନାଇଁ ଥାଏ, ଲେକିନ୍ ଫିର୍ ବି ଲୋକ୍ ଦୁଆରକେ ହିଁ ପହଲା ଦେଖସନ୍। ତ ସେଟା ସେଥିର୍ଲାଗି ସଜାପିଟା ଚାଲିଛି। ଆରୁ ଟିକେ ବି ଅସନା ହେଲେ କିନି ଏବେ ମତେ ଭଲ୍ ନାଇଁ ଲାଗ୍ବାର୍ ନା। ଆଗ ଅସନା ହେଲେ ବି ଚଲୁଥିଲା, ହଁ ଥେଇ ଦିଅ ବୁଆ ହେଇଛି, ନହେଲେ କାଲ୍କେ କର୍ମି ବାଗିର୍ ଲାଗୁଥିଲା। ହେଲେ ଏବେ କେତେବେଲେ ଯଦି ଭିଡ଼ିଓରେ କିଏ ଯଦି ଦେଖିଦେଲା ଯେ ଅସନା ହେଇଛେ, ଫେର୍ ଗୁଟେ କମେଣ୍ଟ ଆସିଯିବା, ତ ଖରାପ ଲାଗ୍ବା। ତ ଜଣେ ବି କହୁଥିଲେ ଯେ ଦିଦି, କାଣା ଆମେ କମେଣ୍ଟ ବକ୍ସ କାଏଁଥି ଲାଗି ଅଛି, କମେଣ୍ଟ କରବାର୍ ଲାଗି ତ ଅଛି, ଆର୍ କାଏଁଥି ଲାଗି ଅଛି ବୋଲିକରି। ତ ମୁଇଁ କେବେ ମନା କଲି କି କମେଣ୍ଟ ନାଇଁ କର ବୋଲି? ମୁଇଁ ତ କମେଣ୍ଟ କର ହିଁ ବୋଲିକରି କହେସିଁ। ତ ଇଆଡ଼ୁ ସିଆଡ଼ୁ ଯେନ୍ କମେଣ୍ଟ ମାନେ ଆଏସି, ସେଥି ମତେ ଟିକେ ରାଗ ଲାଗ୍ସି। ଆର୍ ଯେନ୍ ମାନେ ନାଇଁ କେଁ ହେଇ କଥା କେହି ସିଧା ସଳଖ କହେସନ୍ କିନି, ସେଥି ମତେ ରାଗ ନାଇଁ ଲାଗେ। ଲେକିନ୍ ହଁ, ମୁଇଁ ଟିକେ ରାଗିଟା, ମୋର୍ ବାପାର୍ ଘମଣ୍ଡ ଟିକେ ଆସିଯାଇଛେ, ମୋର୍ ବାପାର୍ ଆଟିଟ୍ୟୁଡ଼୍ ଟିକେ ଆସିଯାଇଛେ, ମୋର୍ ବାପାର୍ ରାଗ୍ ଟିକେ ଆସିଯାଇଛେ। ଦେଖ, ଯଦି ଗୁଟେ ଲୋକର୍ ବାପା ମା' ଯଦି ଯେନ୍ତା ଥିବେ କିନି, ଛୁଆମାନେ ତ ହେନ୍ତା ହେବେ ଏଖା କହ। ମା'ର୍ କିଛି ଗୁଣ ଆସ୍ବା ତ ବାପାର୍ ବି କିଛି ଗୁଣ ତ ଆସ୍ବା ଏଖା। ମୋର୍ ବାପା ରାଗି, ମୋର୍ ମା' ଶାନ୍ତ ଶିଷ୍ଟ, ତ ଦୁଇ ଲୋକର୍ ଟିକେ ଟିକେ ଗୁଣ ତ ଆସ୍ବା ଏଖା କହ। ତ ମୁଇଁ କାଁ କର୍ମି, ମୋର୍ ବାପାର୍ ଗୁଣ ଟିକେ ଅଧିକା ଆସିଯାଇଛେ ବେଲେ। ତ ଜଣେ ବି କହୁଥିଲେ ଯେ ଦିଦି କେ କିଛି ନାଇଁ କହରେ ଛୁଏ ସମସ୍ତେ, ଯଦି କିଏ ଯଦି କହେବା ବେଲେ ଫେର୍ ଦିଦି ତାକର୍ ବାପା ଘର୍ ଘମଣ୍ଡ ଦେଖାବେ, ତାକର୍ ବାପାର୍ ଆଟିଟ୍ୟୁଡ଼୍ ଦେଖାବେ, ଘମଣ୍ଡିଟା ଏ ବୋଲିକରି। ତ ଦେଖ, ମୁଇଁ ଘମଣ୍ଡ କେନ୍ ଜିନିଷ୍କେ କର୍ମି? ମୋର୍ ବାପା ଘର୍ ଯାଉଛେଁ ଯେ ମୁଇଁ ଘମଣ୍ଡ କର୍ମି? ବସ୍ ଟିକେ ମତେ ରାଗ ଲାଗଲେ ସେ ମୋର୍ ବାପାର୍ ଟାଇପ୍ର ହେଇଯାଇଛେଁ ବୋଲିକରି ଟିକେ ଇଗୋ ନେସି, ସେଟା ଇଗୋ ନାଇଁ କୁହାଯାଏ, ଟିକେ ରାଗ୍ ଯେନ୍ଟାକି ମତେ ଭିତରୁ ଫିଲ୍ ହେସି ସେ ରାଗ୍ଟା, ତ ସେ ରାଗ୍ ଟିକେ ଆସିଯାଏସି। ସେଟା ବି ଯେନ୍ମାନେ ନେଗେଟିଭ୍ କହେସନ୍ ସେମାନଙ୍କର୍ ଲାଗି, ଆର୍ ବାକି ସମସ୍ତଙ୍କର୍ ଲାଗି ତ ନାଇଁ ଆସେ, ମୋର୍ ଲାଗି କେବେ ବି ନାଇଁ ଆସ୍ବାର୍। ତ ଇନ କିନି ପାଏନ୍ ଆସିଯାଇଥିଲା ନା, ତ ମୁଇଁ ଇନ କିନି ପୁଛି ପୁଛା ଦେଲି ଗ୍ୟାସ୍ ପତର୍କେ, ତାପରେ ଆନ୍ଲି ରଖିଦେଲି। ଆରୁ ମଞ୍ଜା ଘଷା କର୍ମି ବୋଲେ ତ ସେ ଗ୍ୟାସ୍ର ସେଇଟା ମାନେ ତ ସେଟା ରଖିଦେଲି। ତାପରେ ଇନ ପାଏନ୍ ବି ଆସ୍ଲା ନା, ଛିନି ଦେସି ଘାଏ। ତାପରେ କାଲି ବିରି ଟିକେ ବୁତରେଇ ଦେଇଥିଲି, ତ ସେ ବିରିକେ ବି ଘାଏ ଧୋଇଦେମି। ଆରୁ ସବୁ ହେଇ ସାଙ୍ଗେ ଏଖା କାମ୍ ହେଇଯାଏସି, ପାଏନ୍ ଆସ୍ଲା ମାନେ କାମ୍ ଷ୍ଟାର୍ଟ ହେଇଯାଏସି। ତ କାଁ କରିମ କହ? ତ ଏଇଟା ମୁଇଁ କିନି କାଲି ସନ୍ଧ୍ୟାରେ ଆକ୍ଚୁଆଲି ବୁତରାବାର ଧୋଇବାର୍ ଥିଲା, ତ କାଲି କିନି ପାଏନ୍ ବି ନାଇଁ ଆସ୍ଲା, ତାର୍ ସାଙ୍ଗେ ସାଙ୍ଗେ ଧୁକା ଗଡ୍ଡି କରୁଥିଲା, ତ ହେଥିର୍ ଲାଗି ମୁଇଁ ନାଇଁ କଲି। ଆରୁ କେତେ ଦିନ ହେଲା କିନି ଧୁକା ଗଡ୍ଡି ସନ୍ଧ୍ୟାରେ ହଉଛି ଏଖା, 3 ବାଜଲା ମାନେ ଧୁକା ଷ୍ଟାର୍ଟ ହଉଛି, ଆର୍ ଲାଇଟ୍ ବି ନାଇଁ ରହବାର୍। ତ ଧୁଇଲେ ହେଲେ କାଁ କର୍ମି ବେଲି ଫେର୍ ସେଟାକେ ରଖିଦେଇଥିଲି। ତ ଆଜି ଇଟାକେ ଫେର୍ ଧୁଇ ପକଉଛେଁ ବଲ ତ। ତ ଧୁଇଲା ବେଲେ ଗୁଟେ ଗୁଟେ ସେ ବିରି ପୁରା ଗଲି ଗଲି ଯାଉଥିଲା, ତ ବେଟି ବେଟି ବି ରଖିଦଉଥିଲି। ଦେଖ, ମୁଇଁ ବି ଇଆଡ଼ୁ ସିଆଡ଼ୁ ଯେନ୍ କମେଣ୍ଟ ଆଏସି କିନି ସେ ଉପରେ ଧ୍ୟାନ ନାଇଁ ଦିଏଁ ବୋଲସି, ନାଇଁ ବି କହେଁ ବୋଲସି। ଦେଖ, ସେ କଥା ହେବାରେ କିନି ମୋର୍ ଯେନ୍ ଭିଡ଼ିଓରେ ମୁଇଁ କାଣା କରୁଛେଁ, କାଣା ନାଇଁ କରୁଛେଁ, ସେ ସବୁ ଜିନିଷ୍ କିନି ଛାଡ଼ି ହେଇଯାଏସି, ସେଟା ସବୁ କହି ନାଇଁ ପାରେ ମୁଇଁ। ତ ହେଥିର୍ଲାଗି ମୁଇଁ ଧ୍ୟାନ ନାଇଁ ଦିଏଁ, ଛାଡ଼ ସବୁ କଥାକେ ଆର୍ ମୁଇଁ ଧ୍ୟାନ ନାଇଁ ଦିଏଁ। ଲେକିନ୍ ଯେନ୍ ମୋର୍ ବାପାକେ ଯେନ୍ ପଦେ କହେସନ୍ କିନି, ହେନ୍ତା ପ୍ଲିଜ୍ ନାଇଁ କହେବେ। ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ନାଇଁ କହେବେ। ମୋର୍ ବାପାର୍ ନାଁରେ ଯଦି କହେଲେ କିନି ମତେ ହେନ୍ତା ହିଁ ରାଗ୍ ଲାଗ୍ସି, ମୁଇଁ ଧୈର୍ଯ୍ୟ ଧରିକରି ନାଇଁ ରହିପାରେ, ମତେ ଜାଣା କହେଲେ ବି ଚଲି ଯାଏସି। ତ ଇନ କିନି ଯେନ୍ ପାନ୍ ନାଇଁ କାଁ, ମିଠା ପାନ୍ ଟାଇପ୍ର ମିଲ୍ସି କିନି, ସେତି ସେ କାଣା କହେସନ୍ ଏଟା, ଟୁଟି ଫ୍ରୁଟି ଟାଇପ୍ର ଥିସି କିନି, ତ ଆରୁ ଯେନ୍ ସେ ପାନ୍ ମୁହୁରି ଟାଇପ୍ର ଥିସି କିନି, ତ ସେଟା ଆଣିଥିଲି ଗୁଟେ, ଆରୁ ଭେଲ୍ ଭଲ୍ ଲାଗ୍ବା ବୋଲିକରି ଗୁଟେ ଆଶା। ଆରୁ ଟୁଟି ଫ୍ରୁଟି କେଁଟାକେ ବନସି ଯେ ମୁଇଁ ନାଇଁ ଜାନେ, ଯଦି ଜାନତି କିନି ମୁଇଁ ବି ବନାତି। ଆର୍ କେବେ ବି ମୁଇଁ ୟୁଟ୍ୟୁବ୍ରେ ସର୍ଚ୍ଚ ବି ନାଇଁ କରବାର୍, ଲେକିନ୍ ନାଇଁ ଜାନେ ତ ନାଇଁ ଜାନେ, ଭେଲ୍ ଗଡ଼ବଡ଼ ହେଇଗଲେ କହ, ୟୁଟ୍ୟୁବ୍ରେ କାଣା କି ତ କାଣା ଦେଖାସନ୍ ବୁଆ ବାଗି ଲାଗ୍ସି। ତ ଇନ କିନି ମୁଇଁ ବରଫ ବନଉଛେଁ। ଆରୁ ଆମର୍ ପଡ଼ାରେ କିନି ଜଣେ ଘରେ କିନି ଆମର୍ ଫ୍ରିଜ୍ରେ ହିଁ ଜମେଇଥିଲେ ବଲ ତ ବରଫ ବେଲେ ଆଇସ୍କ୍ରିମ୍। ତ।
ଆମର୍ ଛୋଟ୍ ଛୋଟ୍ଟା ଦୁଇଟା ଅଛନ୍, ତ ସେ ଆୟୁ କିନି କାନ୍ଦୁଥିଲା, ତ ତାହାକେ ନାଇଁ ହେଲା କିନି, ତ ସେ କାନ୍ଦୁଥିଲା ଯେ ମୁଇଁ ବରଫ ଖାଇମି ବୋଲି। ତ ସେ ସ୍କୁଲ ଗଲା ଭିତରେ କିନି ମୁଇଁ ଇଟା ଅମୁଲ ଆନଲି, ଫିର୍ ବନେଇ ଦଉଛେଁ। ସେ ଯେନ୍ତାକି ସ୍କୁଲରୁ ଫିରଲା ପରେ ସେ ବରଫଟା ଜମି ଯାଇଥିବା ନା ବୋଲ ତ। ସେ ଯେନ୍ତାକି ଆସିଲେ ଖାଏବା। ଆରୁ ତାହା ମାନେ ଦେଖ।
ତ ଇଟା ବେଲେ ଆନିକରି ଜମାଲେ କିନି, ତ ଆମର୍ ଘର୍ ପାଖର୍ ପାଖର୍ ଲୋକମାନେ, ତ ମୁଇଁ ଜମେଇ ଦେଇଥିଲି, ଆମର୍ଟା ନାଇଁ ଜମାଲି ନା, ତ ସେ ଫେର୍ କାନ୍ଦଲା, ଡେଲି ଡେଲି ହେଲେ କେତେ ବରଫ ବନାମୁ ବେଲି ଆର୍ ବୋଲ ତ। ସେ କାନ୍ଦଲା କି ଫେର୍ ଘାଏ ମୁଇଁ ବନେଇ ଦଉଛେଁ। ତ ଯେନ୍ ଘମଣ୍ଡ ଏଟିଟ୍ୟୁଡ଼୍ର କଥା କହେସନ୍ କି ଆମର୍ ପଡ଼ାର୍ ଲୋକର୍ନୁ ଭଲ୍ କରି ମତେ ନାଇଁ ଜାନନ୍ ଆର୍ କିଏ ବି, ଆରୁ କିଏ ବି ବୁଝି ବି ନାଇଁ ପାରନ୍ ଯେ ମୁଇଁ କେତେ ଏଟିଟ୍ୟୁଡ଼୍ ଦେଖାସିଁ କି କେତେ ଘମଣ୍ଡ ଦେଖାସିଁ, ଆର୍ ମୋର୍ ବାପାର୍ ସମ୍ପତ୍ତିର କେତେ ଏଟିଟ୍ୟୁଡ଼୍ ଦେଖାସିଁ, ମୋର୍ ବାପାର୍ ପଇସାର କେତେ ଘମଣ୍ଡ ଦେଖାସିଁ, ମୁଇଁ କେନ୍ତା ରହେସିଁ, ମୋର୍ ରେହେନ୍ ସେହେନ୍ କେନ୍ତା, ମୁଇଁ ଲୋକର୍ ସାଙ୍ଗେ କେନ୍ତା ମିଶସିଁ। ମତେ ସଫାଇ ଦେବାର୍ ନା ମୋର୍ ପଡ଼ାର୍ ଲୋକ୍ ଜାନିଛନ୍, ମୋର୍ ଲୋକବାକ୍ ଜାନିଛନ୍, ବାକିରୁ ଅଧିକା ମତେ କାହାକେ ସଫାଇ ଦେବାର୍ ହିଁ ନାଇଁ ନା କହ କିନି।
ଖାଲି ଆଇସ୍କ୍ରିମ୍ର ଦୁକାନ ବନି ଯାଇଛେ ଆମର୍ ଘରେ। ଆମର୍ଟା ବି ହେତେ ଆରୁ ମାନେ ଯିଏ ଯିଏ ବରଫ ବନେଇ ଆନସନ୍ ତାକର୍ଟା ବି ଭରି ଦେଇଛେ। ଗ୍ୟାସ୍କେ, ସରି, କୁଲର୍, ସରି, ଫ୍ରିଜ୍କେ ହାଇ ଫ୍ଲେମ୍ରେ ରଖିଦେଇଛେଁ କିନି, ତ ଜଲ୍ଦି ବରଫ ବନିଯିବା, କମ୍ ସେ କମ୍ 12 ବଜେ ତକ୍ ଖାଇ ହେବା ବଲ ତ। Friends, I am back. ତ ମୁଇଁ ତ ବରଫ ଜମେଇ ଦେଇଛେଁ, ଆଜି କିଛି କାମ ବି ନାଇଁ ନା ମୋର୍। ତ ଏ ବେଟେ ଲୋକ୍, ବଚ୍ଚେ ଲୋକ୍, ଗାଧୁଥ, ମୁଇଁ ଆସୁଛେ ସେଣ୍ଟର ନୁ, ହାଁ? ହଏ। ତୁଇ ଥା ନା ମା, ହେନ ସୁଜା ଦଉଛନ୍, ତୋର ପୁଲିସ ବାବା ଅଛନ୍ ପରେ। ହଏ। ତ ମୁଇଁ ଯାଉଛେଁ ଏବେ ସେଣ୍ଟର ଛତୁଆ ଅଣ୍ଡା ଆନି। ତାପରେ ଆସିଲା ପରେ ଆଜି ତ କିଛି କାମ କୁମା ନାଇଁ ନା, ଟିକଟକ୍ ଭିଡ଼ିଓ ବନାମି, ସର୍ଟସ୍ ଭିଡ଼ିଓ ବନାମି ବୋଲ ତ। ୱାହ, ଝାଲ ବୁହି ଗଲା, କେନ୍ତା ନି କେନ୍ତା ଲାଗିଗଲା ପୁରା। କେତେ ଗୁଡ଼ିଏ ଅଣ୍ଡା। ପୁରା 4 ସପ୍ତାହଟା ନେଇ ଦେଇଥିଲେ କିନି, ତ ଏକା ସାଙ୍ଗେ ଦେଇଛନ୍। ଖରା ଦିନକେ ବେଲେ ସେ ଅଣ୍ଡା ଘିନି କରି ରଖି ନାଇଁ ହେବାର୍ କିନି। ହେଥିର୍ଲାଗି ଇଟା ମାନକେ ଫେର୍ କାଁ କାଁତି ରଖ୍ମି ଯେ କେଜାନି। ଅଣ୍ଡା ରଖବାର୍ ଗୁଟେ ବୋଲି ଷ୍ଟାଣ୍ଡ ଅଛି। ବାଟେ ମିଲିଛେ 15ଟା ଅଣ୍ଡା। ରଖିଦେସି, ଆଉ ତାପରେ ସଜବାଜ ହେଇକରି ଟିକଟକ୍ ଭିଡ଼ିଓ ବନାମା।
କିନି ମୁଇଁ ଭିଡ଼ିଓ ବନାବାର୍ ଲାଗି ରେଡ଼ି ହଉଥିଲି, ସର୍ଟସ୍ ଭିଡ଼ିଓ। ତ ମୋର୍ ବେଟି ଲୋକ୍ କାଣା ବୋଲଛେ, ମୁଇଁ ବି ଭିଡ଼ିଓ ବନାମି, ମୁଇଁ ବି ଗାଁ ଯିମି, ମତେ ବି ରେଡ଼ି କରିଦିଅ। ତ ସେ କାଲି ଯେନ୍ ନାଇଁ କେଁ, ସେ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯେନ୍ ମୁଇଁ ନୂଆ ନୂଆ ନେକଲେସ୍ ମାନେ ଅର୍ଡ଼ର କରିଥିଲି କିନି, ମାନେ ମଗେଇଥିଲି, ସେଟା ଖୁସି ବୋଲିକରି ମୁଇଁ କହୁଥିଲି, ଲେକିନ୍ ସେଟା ସୁଖୀ ରହେ। ତ ମୋକେ ଆକ୍ଚୁଆଲି ଖୁସି ଲାଗଲା। ମୁଇଁ ବି ରାତି ନିଦର୍ ସୁରେ ଭିଡ଼ିଓ ବନାଲା ବନାଲି। ରାତି ଦେଖ 9-10 ବଜେ କାହାକେ ହେଲେ ଧ୍ୟାନ ଥିସି କହ? ତ ମୁଇଁ ବି ନିଦର୍ ସୁରେ ଏନ୍ତା ବନାଲା ବନାଲି। ତ ସେଟା ଆକ୍ଚୁଆଲି ଖୁସି ମୁଇଁ ଭାବୁଥିଲି, ଲେକିନ୍ ଦେଖଲା ସେଟା ସୁଖୀ ରହେ। ଜଣେ କମେଣ୍ଟ ବି କରିଥିଲେ ତ, ଦିଦି, ହେଟା ଖୁସି ନାଇଁ, ସେଟା ସୁଖିଆ ବୋଲିକରି। ତ ମୁଇଁ ତାପରେ ଦେଖିଲି, ବା ଖୁସି କି ସୁଖିଆରେ ମୁଇଁ ଦେଖି ଦେଖସି ମାନେ, ତ ଦେଖିଲି ସୁଖିଆ। ତ ସୁଖୀରଟା ଯେନ୍ ଅର୍ଡ଼ର କରିଥିଲି କିନି, ତ ହେନ୍ତା ବାଇ ମିଷ୍ଟେକ୍ରେ ମିଷ୍ଟେକ୍ ହେଇଯାଏସି ବୋଲେ ତ ହେନ୍ତା ବଡ଼୍ କଥା ନାଇଁ ସେ। ଲେକିନ୍ ଯେନ୍ କହେବାର୍ ଲୋକମାନେ ଗୁଟେ ଗୁଟେ ଥିସନ୍, ସେଇ କଥାକେ ହିଁ ନେଗେଟିଭ୍ ୱେରେ କହେସନ୍। ତ ଗୁଟେ କଥାର ଦୁଇଟା ତରିକା ଥିସି, ଗୁଟେ ପଇସାର ଦୁଇଟା ପେହେଲୁ ଥିସି, ଯେନ୍ତା ନାଇଁ କହେସି କେଁ। ତ ହେନ୍ତା ସେ କେତେ ଭଲ୍ସେ କହିଲେ, ଦିଦି, ହେଟା ସୁଖୀ କହେସନ୍, ହେଟା ଖୁସି ନାଇଁ ସେ ବୋଲି। ତ ମୁଇଁ କାଣା ଖରାପ୍ କହେଲି କେଁ? ହଏ, ମୁଇଁ ବି ନାଇଁ ଜାନିଥିଲି, ଏବେ ଦେଖିଲି ବୋଇଲି ଦେଖ। ତ ହେନ୍ତା ତ ଛାଡ଼ନ୍ ସେଟା। ତ ଇଟା ମୋର୍ ବେଟି ଲୋକେ ରେଡ଼ି କରିଦଉଛେଁ ତାହାକେ। ସେ ବି ସର୍ଟସ୍ ବନେଇଛେ ବୋଲ ତ ସେ ଖାଲି କିଛି ନେଇ, ସେ ଖାଲି ଚାଲି ଚାଲି ଆସ୍ବା, ବସ୍ ଟିକେ କିନ୍ଦ୍ରିବା। ତ ସବୁ ଲୋକ୍ କାଁ ବୋଲବେ ଜାନିଛ, ଦେଖିକରି କାଁ ବୋଲବି ଭାବୁଥିବେ, ସେ ତାର୍ ମା ହେନ୍ତା ଟିକଟକ୍ ବାଲି ଆରୁ ସେ ବି ହେନ୍ତା ଟିକଟକ୍ ବାଲି ବୋଲୁଥିବେ, ସମସ୍ତେ ହେନ୍ତା ବୋଲୁଥିବେ। ଲେକିନ୍ କାଁ କର୍ମା, ବନୁଛେ, ଲେକିନ୍ ସେ ଦେଖି ଦେଖି ହିଁ ଶିଖୁଛେ। ଆର୍ କାଁ କରବ, ପାଖେ ଆଖେ ଜାଣା ହେସି କିନି ସେ ଛୁଆମାନେ ବି ହେଟା ହିଁ ଶିଖ୍ସନ୍। ଇଥି ବି ଜଣେକର୍ ଗୁଟେ କଥା ମୁଇଁ ଶୁନିଛେଁ, ସେ ଆମର୍ ରିଲେଟିଭ୍ ଭିତରେ ଏକା ସେ ବହୁତ ଥର୍ ବହୁତଟେ କଥା କହି ସାରଲା ନା। ମତେ କହେସି, ମୁସ୍କାନ୍କେ କହେସି, ମୁସ୍କାନ୍ର ଭାଉଜକେ କହେସି, ତାର୍ ଛୁଆମାନକେ କହେସି, ମୋର୍ ଛୁଆମାନକେ କହେସି। ଯେନ୍ ଦିନ କିନି ବତରେ ବତର୍ ଦେମି ଯେ ନାଇଁ କେଁ ପୁରା ତାର୍। ତ ଯଦି କିନି ଗୁଟେ ଲୋକ୍ ନିଜର୍ ଯଦି କିଛି ଅଛେ, ନିଜର୍ ଗୁଟେ ସଉକ୍ ଅଛେ, ଯଦି ସେ ଧରିନିଅ ଗୁଟେ ଲୋକର୍ ସଉକ୍ ଅଛେ, ସେ ଗୁଟେ ଡାନ୍ସର୍ ହେବା, ତ ସେ ସ୍କୁଲରୁ ଷ୍ଟାର୍ଟ କଲା, ଯଦି ଡାନ୍ସ ଶିଖବାର୍ ସେ ସ୍କୁଲରୁ ଷ୍ଟାର୍ଟ କରିଛେ, ତ ସେଟାକେ ନାଚନି ନାଇଁ କୁହାଯାଏ, ତାର୍ ଗୁଟେ ଟ୍ୟାଲେଣ୍ଟ କୁହାଯାଏସି ସେଟା।
ଯଦି କାହାର ଗୁଟେ ସୋସିଆଲ୍ ମିଡ଼ିଆରେ ଆସିକରି ସ୍ପିକିଂରେ କିଛି କରବାର୍ ଅଛେ କି କିଛି ଲୋକ ସାଙ୍ଗେ ମିଶବାର୍ ଅଛେ, ସେ କିଛି ନା କିଛି ଗୁଟେ କରବାର୍ ଅଛେ, ସେ ଦୁଇ ପଇସା ରୋଜଗାର କରବାର୍ ଲାଗି କିଛି ବି କରୁଛେ, ଯେନ୍ଟାକି ଭଲ୍ କାମ୍, ମନ୍ଦ କାମ୍ କିଛି ନାଇଁ ସେ। ତ ସେନ କିଛି ଖରାପ ବି ନାଇଁ ସେ। ସେଟା ଗୁଟେ ତାର୍ ଇଚ୍ଛା ଅଛି, ସେ କିଛି ତାର୍ ହଜବେଣ୍ଡକେ ହେଲ୍ପ କରବାର୍ ଲାଗି ଭେଲ୍ ଚାହୁଁଛେ, ସେ ତାର୍ ନିଜର୍ ଖର୍ଚ୍ଚା ଭେଲ୍ ନିଜେ ଉଠାବାର୍ ଲାଗି ଚାହୁଁଛେ, ସେ ନିଜର୍ ପାହାରେ ନିଜେ ଠିଆ ହେବାର୍ ଲାଗି ଭେଲ୍ ଚାହୁଁଛେ। ଏଇଟା ଗୋଟେ କଥା ଥିସି କି ନି? ଗୁଟେ ଗୁଟେ ଲୋକ୍ ଏନ୍ତା ଥିସନ୍ ଯେ ତାହାକେ ବସିକରି ଖାଇବାକେ ଭଲ୍ ନାଇଁ ଲାଗେ, ଭେଲ୍ କାଣା ଗୁଟେ କରତି, ଭେଲ୍ କାଣା ଗୁଟେ କରତି। ମୋର୍ ବାଗିର୍ ଲୋକ୍ କହ। ଦେଖ, ଯେତେବେଲେ ମୁଇଁ CRP କାମ କରୁଥିଲି, ସେତେବେଲେ କିଛି ନା କିଛି ମୁଇଁ ନିଜକେ ନିଜ୍ ବ୍ୟସ୍ତ ରଖବାର୍ ଲାଗି କରୁଥିଲି। ଏବେ ବି ହେନ୍ତା ନିଜକେ ନିଜ୍ ବ୍ୟସ୍ତ ରଖବାର୍ ଲାଗି କିଛି ନା କିଛି ଗୁଟେ କରୁଛେଁ। ତ ଇନ ଖରାପ ବି କିଛି ନାଇଁ ସେ। ଯଦି ଆମେ କିଛି ଖରାପ କାମ କର୍ମୁ, କିଛି ଗୁଟେ ଖରାପ ଜିନିଷ୍ କର୍ମୁ, ନିଜେ ଯଦି ହଉଛେ ସୋସିଆଲ୍ ମିଡ଼ିଆରେ ଆସ୍ବୁ, ୟୁଟ୍ୟୁବ୍ରେ ଆସ୍ବୁ, ଫେସବୁକ୍ ପେଜ୍ରେ ଆସ୍ବୁ, ତୁଇ ନିଜର୍ ଗୁଟେ ଆକାଉଣ୍ଟ ଖୋଲ୍, ତାପରେ ନିଜେ କେତେ ବଦନାମ ଅଛୁ ଆରୁ କେତେ ଇଜ୍ଜତ ଅଛି କି ନି, ନିଜେ ଭଲ୍ କରି ଜାନ୍ବୁ। ଆରୁ ଲୋକ୍କେ କହେବାର୍ ଭୁଲ୍ କଥା। ଲୋକର୍ ମୁଇଁ କହେସିଁ, ଦେଖ, ଜଣେ ମତେ କହି ବି ଥିଲେ, ଦିଦି, ତମେ ଯେନ୍ ସବୁ ଭିଡ଼ିଓରେ ଚିଡ଼ଚିଡ଼ୁଛ, ଯେନ୍ ଝଗଡ଼ା ଲାଗ୍ଲା ବାଗି ହଉଛ, ସେଥିର୍ ଲାଗି ହିଁ ଲୋକ୍ ତମକେ ଖରାପ କମେଣ୍ଟ କରୁଛନ୍, ନାଇଁ ହେଲେ ନାଇଁ କରତେ, ତମକେ ନାଇଁ କହେତେ ବୋଲି। ତ ଏକରେ ଫାର୍ଷ୍ଟ କଥା ହେଲା, ମୁଇଁ ଲଭ୍ ମ୍ୟାରେଜ୍ କରିଛେଁ, ଯେନ୍ଟାକି ଆମର୍ ନିଜର୍ ନିଜର୍ ଆଖର୍ ପାଖର୍ ଲୋକ୍, ମୋର୍ ସାଙ୍ଗମାନେ ବି, ମୋର୍ ଲୋକ୍ ବାକ୍ ମାନେ ବି, ମୁସ୍କାନର ଲୋକ୍ ବାକ୍ ମାନେ ବି ବେଶୀ କରି କହେସନ୍ ଯେ ନାଇଁ, ଇ ଭାଗି ଆସିଛେ ବୋଲିକରି ଇଥିର୍ ଲାଗି ହିଁ ସେ ଏନ୍ତା ବୋଲିକରି। ହଁ, ତ ଇ ଭାଗି ଆସ୍ବା ଜିନିଷ୍ଟା ହିଁ ଖରାପ, ହେଥିର୍ ଲାଗି।
ଆମେ ଭାଗି ଆସିଲା ଲୋକ୍ ଯେତେ ଭଲ୍ କାମ୍ କଲେ ବି କିନି, ଗୁଟେ ଗୁଟେ ଲୋକ୍ ଥିବେ ଯେ ନାଇଁ ବୁଝ୍ଲା ଲୋକମାନେ କିନି, ସେମାନଙ୍କର୍ ନଜରରେ ଆମେ ଅଲରେଡ଼ି ଖରାପ୍ ହେଇଛୁଁ, ମାନେ ସବୁଦିନ ଲାଗି ଖରାପ୍ ହିଁ ଥିମୁ। ତ ଇ ଜିନିଷ୍ଟା କିନି ସମସ୍ତେ ଦେଖ, ଗୁଟେ ଗ୍ରୁପ୍ ଅଛି ଆମର୍ ଯେନ୍ ୟୁଟ୍ୟୁବ୍ର ଗୁଟେ ଗ୍ରୁପ୍ ଅଛେ ଯେ ସେନ କିନି ସବୁ ୟୁଟ୍ୟୁବର୍ ମାନେ ଗୁଟେ, ମୁଇଁ ଶୁନିଛେଁ ବସ୍ ଖାଲି ବୋଲ ତ, ମୋର୍ ସାଙ୍ଗଟେ କହୁଥିଲେ, ସବୁ ୟୁଟ୍ୟୁବର୍ ମାନେ ସେନ ଗ୍ରୁପ୍ କରିଛନ୍ ନା, ଯେନ୍ ତନୁଜା ଦିଦି, ତାପରେ ସେ ମାନେ ଯେନ୍ ଯେନ୍ ବଡ଼୍ ବଡ଼୍ ୟୁଟ୍ୟୁବର୍ ନାଇଁ କାଁ, ହେ ସାଙ୍ଗର୍ ସାଙ୍ଗର୍ ୟୁଟ୍ୟୁବର୍ ମାନେ ଯେତେ ଅଛନ୍ କିନି, ତାଙ୍କର୍ ଗୁଟେ ଗ୍ରୁପ୍ ଅଛେ। ତ ଯେତେବେଲେ କିନି ମତେ ଆଡ଼୍ କରବାର୍ ଲାଗି କହିଲେ କିନି ମୋର୍ ସାଙ୍ଗ, ତ ସେନ କହିଲେ ପରେ, ନାଇଁ ରେ, ନାଇଁ ନାଇଁ, ସେ ତ ଲଭ୍ ମ୍ୟାରେଜ୍ କରିଛେ, ତାହାକେ କେନ୍ତା କରି ଆମେ ଆଡ଼୍ କର୍ମା? ତ ଲଭ୍ ମ୍ୟାରେଜ୍ କରିଛେ ମାନେ ଖରାପ୍, ଇ ଜିନିଷ୍ଟା ଲୋକର୍ ନଜରରେ ଖରାପ୍। ତ ସେଥିର୍ଲାଗି କିନି ଆମର୍ ଯେନ୍ ନେଗେଟିଭ୍ ଯେନ୍ ମାନେ ଲଭ୍ ମ୍ୟାରେଜ୍କେ ନାଇଁ ବୁଝନ୍ କି ଯେନ୍ ମାନେ ଖରାପ୍ ଭାବସନ୍ କି ଯେନ୍ ଯେତେ ଭଲ୍ ଥିଲେ ବି ଗୁଟେ ଗୁଟେ ଲୋକ୍କେ ନାଇଁ କେଁ, ଗୁଟେ ଗୁଟେ ଲୋକ୍ ଯେତେ ବି ଭଲ୍ ଥାଉ, ଯେତେ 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 ଭଲ୍, ପୁରା ସୁନା ବାଗି ହେଇଥିଲେ ବି କିନି ତାହାକେ ଖରାପ୍ ହିଁ କହେସନ୍। ତ ହେନ୍ତା ସେ ସବକର୍ ନଜରରେ ଖରାପ୍ ହିଁ ଥିସି। ଯେନ୍ତାକି ଆମେ ଗୁଟେ ଗୁଟେ ଜିନିଷ୍କେ ଧରିନିଅ, ଯେନ୍ତାକି କାଳୀ ମାତା, ହେଁ, ପୂଜା କଲେ ସେ କାଳୀ ମାତା ବି ଭଲ୍, ହେଁ, ସମସ୍ତଙ୍କର୍ ଲାଗି ଭଲ୍। ଲେକିନ୍ ଗୁଟେ ଗୁଟେ ଲୋକ୍ କାଏଁ ଯେ ପୂଜା ନାଇଁ କରନ୍? ନାଇଁ, ସେ କାଲି, ସେ ରକତ୍ ପିଇସି ବୁଆ, ଆମେ ନାଇଁ ପୂଜା କରୁଁ, ନାଇଁ ଭାବସନ୍ କେଁ? ତ ଯେନ୍ ଯାହାକେ ଅଲରେଡ଼ି ଖରାପ୍ ଭାବିଥିସି କିନି, ସେଟାକେ ଲୋକ୍ ଖରାପ୍ ହିଁ କହେସନ୍। ଯେନ୍ତା ଶନି ମହାରାଜ, ସେ ଭଲ୍ କାହାର୍ ଲାଗି ଭଲ୍ ନାଇଁ, ସେ ସବକର୍ ଲାଗି ଭଲ୍। ଶନିବାର ଯଦି ମାନୁଛ, ଶନିକେ ଯଦି ମାନୁଛ, ସେ ସବକର୍ ଲାଗି ଭଲ୍। ଲେକିନ୍ ସମସ୍ତେ କହିବେ, ନାଇଁ ରେ, ସେ ଶନି ବୁଆ ସବକର୍ ତି ଲାଗିଯାଏସି, ଆମେ ନାଇଁ କରୁଁ ପୂଜା। ତ ହେନ୍ତା ଯଦି କିଏ ଯଦି କାହାକେ ଖରାପ୍ କହିଲେ କିନି, ସେ ସବୁଦିନ ଲାଗି ଖରାପ୍ କହେସି।
So friends, I am ready shorts video ବନାବାର୍ ଲାଗି। ଆର୍ ମୋର୍ ସାଙ୍ଗେ ସାଙ୍ଗେ ମୋର୍ ଝିଅ ବି ରେଡ଼ି ହେଇଯାଇଛି।
ଦେଖ।
ଦେଖ।
ଏଇଟା।
ଆରେ।
ଏଇଟା।
ଦେଖ ଦେଖ ଦେଖ, ରହ ନୁ ରହ, ନାଇଁ କର।
ମାନେ
ହଁ, ଦେଖା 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 ଦେଖା, କେନ୍ତା ଦିଶୁଛୁ, କେନ୍ତା ଦିଶୁଛୁ, ଦେଖ ଦେଖ। କେନ୍ତା ଦିଶୁଛୁ? ସୁନ୍ଦରୀ ଦିଶୁଛୁ କେଁ? ଚାଲ ବନାମା। ସାରିଦେଲି ସର୍ଟସ୍ ଭିଡ଼ିଓ ବନାବାର୍। ଆରୁ କେନ୍ତା ଲାଗୁଛେ କମେଣ୍ଟ କରି କରି ବତାବେ। ବହୁତ ହାଲକା ମେକଅପ୍ କରସି, ଡାର୍କ ମେକଅପ୍ କଲେ କିନି ଭଲ୍ ନାଇଁ ଦିଶେ। ମୁଇଁ ଏଟା ଭଲ୍ କରି ଜାନିଛେଁ, ଏଟା ମାନେ ସେ ଅଲଗା ପ୍ରକାର ଲାଗ୍ସି। କେତେ ମସ୍ତ ପବନ ଆସୁଛି ଜାନିଛ, କେତେ ଭଲ୍ ଲାଗୁଛେ ବାହାରେ। ଘରକେ ଗଲେ ପୁରା ଗହତି ଯିବା ଯେ ଲାଇଟ୍ ନାଇଁ ନା ଯେ କିନି ଯିବାକେ ମନ ହିଁ ନାଇଁ ଲାଗ୍ବାର୍, ଚୁଆନିକେ ବସିଥା ଏନ୍ତା ଲାଗୁଛି। ତ ସାରିଲି ସର୍ଟସ୍ ଭିଡ଼ିଓ ବନାବାର୍, ବହୁତ ସାରା ବନେଇ ଦେଇଛେଁ। ତ ଆଜି ମୁଇଁ କେନ୍ତା ଲାଗୁଛେ କମେଣ୍ଟ କରିବେ। ଜାଣିଛେଁ ବୋଲ ତ ଫିର୍ ବି କହିବେ।
ଭଲ୍ ତ ଦିଶେ ନାଇଁ, ଫେର୍ ଇତରଉଥିସି କେତେ ବୋଲି କଲେ, ଲେକିନ୍ ନିଜର୍ ନଜରରେ ନିଜେ ସୁନ୍ଦର ଥିବାର ଅଛି, ଲୋକର କାଣା ଅଛି କହ। ଶୋଇଥିଲୁ କିନି, ପୁରା ମାନେ ଯେନ୍ ବତରେ ଘଡ଼ ଘଡ଼ ଗଡ଼ ଘଡ଼ କରୁଛି, ଆସ୍ବା ଆଜ୍ ବହୁତ ବଡ଼ଟେ ଧୁକା ଏନ୍ତା ଲାଗୁଛି। ବର୍ଷିବା ଏନ୍ତା ଲାଗୁଛି। ପାଏନ୍ ବି ବର୍ଷିବା କି କେନ୍ତା ଯେ। ପାଏନ୍ ପୁଣା ଟିକେ ବର୍ଷିଲେ ହେଲେ ଭଲ୍ ଲାଗତା।
ଧୁକା ଗଡିକେ ଦେଖିକରି ମୋର୍ ମନ୍ ଭିତରେ ଏବେ କାଣା ଚାଲୁଥିବା, କିଏ କିଏ ଜାନିଛନ୍, ଜଲ୍ଦି ଜଲ୍ଦି କମେଣ୍ଟ କର 3 ସେକେଣ୍ଡ ଭିତରେ। ଏବେ କିନି ମୋର୍ ମନରେ ଚାଲୁଛେ କିନି ଆମ୍ ବେଟି ଯାଏତୁ ଆମେ। ମାନେ ଏବେ ଯଦି ଖୁବ୍ ତୁଡ଼େ ଆମ୍ ଆଇସିତା ବେଲେ ଆମ୍ ବେଟି ନର୍ଦିତୁ ରେ, ଗଛ୍ ବୁନ୍ ତଲେ ସବୁ ଲୋକ୍ କୁପା ହେଇଥିତୁ, ଇ ଧୁକା ଗଡିକେ ଦେଖୁଥିତୁ କାଁ ବୋଲି।
ଧୁକା ଗଡିରେ ଏବେ ଯିମୁ ଆମେ ଖେତ୍କେ, ଯେ ବୋଲଛନ୍ ଖେତ୍କେ ଯିମା, ଟିକେ ବୁଲି ବୁଲା କରି ଆସ୍ମା ବୋଲଛନ୍। ଘରେ ଥିଲେ ସେ ଲୋକ୍କେ କିନି ବସ୍ ଘର୍ ଚାବୁଥିସି କିନି, ହେଥିର୍ ଲାଗି। କେତେ ବତରେ ଖାଲି ଧୁକା ଗଡି ହଉଛି ନାଇଁ କହନା। ଚାଲ, ଚାଲ, ଅଟକିଛେଁ। ନାଇଁ ଯାଉନା କାଏଁ? ନାଇଁ ଯାଉନା, କ୍ୟାନସେଲ୍ ହେଇଗଲା ଯିବା। ଆଜ୍ଞା, ନାଇଁ ଯାଉନା ବୋଇଲେ ନାଇଁ ଯାଉନା କେଁ। ଆମକେ କେନା ଜବରଦସ୍ତି ଅଛି। ପାଏନ୍ ବି ମାରୁଛେ, ହଏ, ଆଜ୍ କରା ବି ପଡ଼ବା। ପାଏନ୍ ବି ମାରୁଛେ, ଦେଖୁଛ। ପଡ଼ବା, ପଡ଼ବା। କରା ବି ପଡ଼ବା, ପାଏନ୍ ବି ପଡ଼ବା ନା। ପାଏନ୍ ମାରୁଛେ ଦେଖନୁ। ମନେ ଟିକେ ମାରତା ହେଲେ ଭଲ୍ ହେତା ଯେ, ଭଲ୍ ଲାଗତା ନେ। ହଏ, ବୁଏଡ଼ା ଆସବା ପରା ତ ଲାଗୁଛେ। कहाँ चलती? ବାପ ଝି ଦିଟା ଆମ୍ ବେଟି ଯାଉଛ କାଏଁ?
ହଁ।
ଓହୋ। ପାଇଲ କା ଆମ୍ ପାଇଲ? ଏ ମା, ନାଇଁ ଯା ଧନ। ଏ ୱାଲେ ଅଲଚିଟା ଆମ୍ କେ ବରଫ ବନାମୁ। ହେ କାକଡ଼ି ଗଛ କେ ଯାଇଥିଲା। ଏ ଧନ, ଏ ଧନ, ନାଇଁ ଯା, ନାଇଁ ଯା। ଆମେ ଭାଗୁଛୁ ବୁଆ, ଭାଗୁଛୁ ବୁଆ, ଭାଗୁଛୁ ବୁଆ। ଧୁକା ଉଡ଼େଇ ନଉ, ଅଂଶୀକେ ଧୁକା ଉଡ଼େଇ ନଉ। କେଞ୍ଚି ପାଇଲୁ, ଗୁଟେ ଲୋକ୍ ଯାଇକରି ଫିରଲା ରାସ୍ତା ଦିଆ ଯିବୁ ଯେ ପାଇବୁ କାଏଁ, ହେଁ ରେ ବାବୁ। ହୋଲି ଖେଲିଛେ ଦେଖନୁ ଇ ଦିନେ ବି। ଗଛେ ତ ଆମ୍ ନାଇଁ ନା, ପଡ଼ବା କେନ୍ ବାଟୁ। ଏ ବରଷ ହୋଲି ଟିକେ ଅଧିକ ମିଠା। ଧୁକା ପବନ ତି ବୁଲବାକେ ଭଲ୍ ଲାଗୁଛେ, ପାଏନ୍ ଟିକେ ମାରଲା କି ଯେ ବୁଲୁଛୁଁ। ଆମ୍ ବେଟା ଗୁଟେ କିଛି ଇରାଦା ନାଇଁ ସେ। ଗଛେ ତ ଆମ୍ ନାଇଁ ନା, ଆର୍ ପଡ଼ବା କେନ୍ ବାଟୁ। ଟିକେ ଟିକେ ପଡୁଛେ, ଧୁକା ଟିକେ ଟିକେ ହଉଛେ, ଟିକେ ଟିକେ ଛୁଆ। ହଏ ଗୋ। କାଣା ତୁଲମୁ ଗୋ? ହଏ, ଅଛେ ନା ଘରେ ଆମ୍, ଚାଲ। ହଁ। ହଏ।
ହ୍ୟାଲୋ, କାଣା ବନଉଛେ ମୋର୍ ସୁନ୍ଦରୀ?
ଲିଆ ଭାଜୁଛେଁ।
କେଁ ଲିଆ?
ନୁନ୍ ଲିଆ।
ନୁନ୍ ଲିଆ ଭାଜୁଛ ତମେ?
ନାଇଁ, ଭାଜଲାଟା କାରକେ ଉଷୁମ କରୁଛେଁ। ଉଷୁମ କରୁଛେଁ।
କାଣା କାଣା ଦେଇକି ଭାଜୁଛ ଏଟା?
ଏଟା ପିଆଜ ପରେ ହୋ।
ଆର୍ ଉପରଟା?
ଏଟା ମସଲା ପାଉଡର ମାନେ।
ତାର ତଲରଟା?
ଲିଆ।
ଲିଆ। ଲିଆ କେନା ଧୋବ ଧୋବ ଦିଶୁଛେ ହୋ?
ବା ଲିଆ ଧୋବ ନାଇଁ ଦିଶବା, ନିଲିଆ ଦିଶବା କାଏଁ?
ଭାଜଲା ପରେ ବି ଧୋବ ଦିଶୁଛେ। ତମର ଖୁବ୍ ଲିଆ ଖାସ ହୋ।
ତମେ ତ ଖାଲି ଶୁଣୁଛ ଆର୍ ହେଲେ ତ ସେନ ହେଇଯାଇଛ।
ସତେ ହୋ, ମକେ କେନ୍ତା କେନ୍ତା କରନି ହୋ, ଟିକେ ମୋଟା ସୋଟା ହେଲେ ହେବି।
ଭିଟାମିନ୍।
ହଁ।
ମଙ୍ଗାମି ମୁଇଁ ଆମେରିକାରୁ।
ନହେଲେ ସେ
ଆମେରିକାର ଔଷଧ ଖାଇକେ ଯା ଛୋଟ ନାଇଁ ହେଇଯାସନ୍ କାଏ?
ହଁ।
ନା, ଆମେରିକାର ଔଷଧ ମଙ୍ଗାମି।
ମଗେଇ ଦିଅ।
ମୋଟା ହେଇଯିବ।
ମଗେଇ ଦିଅ ଟିକେ, ଆଉ ଟିକେ ଉଞ୍ଚା ହେବି।
ଆଉ ଉଞ୍ଚା ହେବାଟା ଏଟା ଆରୁ ଲୁରା ସାଲକେ ନେମି ଆର୍ ତମକେ ଟିକେ ପିଟାମି ଆର୍ ଘିଚାମି ଏନ୍ତା। ଡେଙ୍ଗ ହେବ। ମନୁ ଦୁଇ ଭିତା ଡେଙ୍ଗ ହେଲେ ତ ଚଲଲା ଆରୁ।
ତମର ଦୁଇ ଭିତା ନା, ତମର ତ 4 ଆଙ୍ଗୁଲ ହେଲେ ବି ହେଇଯିବା।
4 ଆଙ୍ଗୁଲ କି 4 ଇଞ୍ଚ।
4 ଇଞ୍ଚ।
ଚାଲ।
ହେଲା।
ଚା। ନୁନ୍ ରଚେ ନେଇ ଦେଲି ହୋ।
ନୁନ୍ ଚା ଟିକେ ମୁଡ଼ା।
शक्कर नहीं है, खत्म हो गया।
ବିନା ଶକରରେ ବି ଖେସୁ ନା।
ସବୁ ତ ଅଛି ନା, ଆଇସ୍କ୍ରିମ୍ ବନେଇ ପକାଲି।
ଦେଖଲ, ହେ ଆଇସ୍କ୍ରିମ୍ ପାଇଁ ଦୁଇଟା ଡାଲି ଦିଅ।
ହେବା ଅଛି।
ହଁ, ତ ଏଇଟା ଲାଗିছে ନା।
ଚିନି ଅଛି, ଗୁରସ୍ ଅଛି।
ହଁ।
ଆରେ ଚା ପତି ଟିକେ ଦେଇଦେଲେ ହେଇଗଲା।
तो देर किस बात का?
ଚલો ଚલો, ଚା ନି ବନାନା ବୁଆ।
ଟିକେ ପ୍ଲିଜ, ବିନା ଚାରେ ମଜା ନି ଆସେ ଭାଜଲା ଲିଆ।
କେନ୍ତା ସେ କରିବି?
ଦେଖ।
ଦେଖ ନି, ଇଛନ୍ ମୋର୍ ପିଲାକେ ମୁଇଁ ନାଇଁ ପଠେଇ ପାରେ ଦୁକାନ।
ଟିକେ ବି ନି ନା କେ ସତେ?
ସତେ ଟିକେ ବି ନାଇଁ, ମିଛ ନାଇଁ କହେ ମୁଇଁ। ଓନ୍ଲି ସତ୍ କହିସି। ମୁଇଁ ବେନି ଏ ବେଲ ବୁଢ଼ାକେ ଆନି ଆସିମି ତେଲ୍ ଯେ ହେତେବେଲେ ନେମି ନା ଗୋ, ଏନି ଆନଲି। ଚିନି ତ ଅଛେ ଘରେ ବେନି ଆରୁ।
ଷ୍ଟପ୍।